ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏସ୍ ଜି ସନି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାନ୍ତୁ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯଦି ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ହେଉଛି ଆମ ଜେଜେବାପାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ବହୁତ ସାରା ପରିବା କଟାକଟି ଚାଲିଥିଲା। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜି ଜେଜେବାପାଙ୍କ ଶ୍ରାଦ୍ଧ ପାଇଁ ଗାଁ ଖାଇବା ହେଇଥିଲା, ତ ସେଥିପାଇଁ ଆଈ ଆଉ ମୋ ବଡ଼ ଯା ଆସିକି ପରିବା କାଟିବାରେ ହେଲ୍ପ କରୁଥିଲେ।
ଭାଇ ଏପଟେ ମୋବାଇଲ ଦେଖିକି କୁଆଡ଼େ ଯାଉଥିଲେ। ଆଉ ଜେଜେମା ଆଜି ବହୁତ ଖୁସି, ଆଉ ଜେଜେବାପାଙ୍କ ଶ୍ରାଦ୍ଧ ପାଇଁ ନଡ଼ିଆ କରୁଥିଲେ ବସିକି।
ତାପରେ ମୋ ସାନ ନଣନ୍ଦ ରିଙ୍କି ଦେଇ ଆସିକି ତାଙ୍କ ଝିଅ ସହିତ ପହଞ୍ଚି ଯାଇଥିଲେ।
ତାପରେ ରିଙ୍କି ଦେଇର ମୋର ରସୁଣ ଆଉ ପିଆଜ ଛଡ଼େଇବାରେ ସବୁ ଲାଗି ପଡ଼ିଥିଲୁ। ବୋଉ କହିଥିଲେ ଜଲ୍ଦି ଜଲ୍ଦି ମସଲା କରିବା ପାଇଁ, କାରଣ ତରକାରୀ ରୋଷେଇ କରିବା ପାଇଁ ଡେରି ହେଉଥିଲା। ଆଜି ଆମର ଅନାରସ ଖଟେଇ ହେବାର ଥିଲା, ସେଥିପାଇଁ ମମି ଗୋଟେ ଚୁଲିରେ ବସେଇକି କଢ଼େଇ ଅନାରସ ସବୁ ସିଝଉଥିଲେ।
ତ ଆମର ଦିଟା ବଡ଼ ରୋଷିଆ ପାଇଁ ୱେଟ୍ କରିଥିଲୁ, ସେ ଲେଟ୍ରେ ଆସିଲେ, ତ ଆସିଗଲେ ଫାଇନାଲି। ତ ଆସନ୍ତୁ ରୁଷିଆ ମହାଶୟ, ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଡାଲି ହେଇଗଲାଣି, ତାପରେ ଏବେ ଖଟେଇ ହେବ, ତ ସେଥିପାଇଁ ଭୃସୁଙ୍ଗା ପତ୍ର ବୋଉକୁ ନେଇକି ମୁଁ ଦେଇଥିଲି। ରୁଷିଆ ମହାଶୟ ଆସିଗଲେ, ତାପରେ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଆଉ ଚୁଲିରେ ତ ବହୁତ ଧୂଆଁ ହେଉଥିଲା, ଜୁଲଦେଇ ତା ଆଖି ପଡ଼ୁଥିଲା, ସେ ପୁରା କାନ୍ଦି ପକେଇଲାଣି। ଜଲ୍ଦି ଜଲ୍ଦି ରୋଷେଇ ହେବ ବୋଲିକି ଆଉ ଗୋଟେ ଚୁଲି ବୋଉ ଲଗେଇ ଦେଇଥିଲା, ଆଉ ସେଟାର ବୋଉ ଆମର ଘାଣ୍ଟ ତିଆରି କରିଥିଲେ। ତ ଏବେ ଅନାରସ ଖଟେଇ ପ୍ରସ୍ତୁତ ହେଇଗଲା। ୱାଓ, କେତେ ସୁନ୍ଦର ଦେଖାଯାଉ। ଅନାରସ ଖଟେଇକି ମୁଁ ଘରକୁ ନେଇଗଲି, କାରଣ ଏଠି ରଖିଲେ କୁକୁର ମୁକୁର ମୁହଁ ମାରିଦେବ। ସବୁ ରୋଷେଇ ତ ଶେଷ ହେଇଯାଇଥିଲା, ସେଥିପାଇଁ ଚାଖିବା ପାଇଁ ଏମାନଙ୍କୁ ଦିଆଯାଇଥିଲା। ଏମାନେ ଖୁସୁଣ୍ଡିରେ ଚାକୁଥିଲେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର, କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ। ଏବେ ସମସ୍ତେ ଆସିକି ଖାଇସାରିଲେଣି।